ପାଣି ଅଣ୍ଟା ବୁଡ଼ିଲେ ସେ ଖାଲକୁ ଯା। ହଁ।
ଅଦିନିଆ ଲଗାଣ ବର୍ଷା ଆଣିଦେଲା ଚାଷୀଙ୍କ ଆଖିରେ ଲୁହ। ଦୁଇଦିନ ଧରି ଲଗାଣ ବର୍ଷାରେ ପୋଲସରା ବ୍ଲକର ପ୍ରାୟତଃ ହେକ୍ଟର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷକର ଅମଳ ଧାନକୁ ଅପେକ୍ଷା କରି ରହିଥିବା ଚାଷୀର ଆଖିରେ ଆଜି ଆଖିଏ ଲୁହ। ଦୁଇଦିନ ଧରି ଲଗାତାର ବର୍ଷାରେ ପୋଲସରା ଅଞ୍ଚଳର ରୁଖାକଣା, ପାଟିଗଡ଼, ବାଲିଘାଇ, ସିଦ୍ଧିପୁର ଭଳି ବହୁ ପଞ୍ଚାୟତର ପ୍ରାୟତଃ ଚାଷୀଙ୍କ ଜମିଗୁଡ଼ିକ ଏବେ ଜଳମଗ୍ନ। ଏପରିକି ଅସହାୟ ଅବସ୍ଥାରେ କୋହଭରା ଓଠରେ ଚାଷୀ ଆଜି ଜଳ ମଧ୍ୟରୁ ସାଉଁଟୁଛି ତାହାର ବର୍ଷକର ଆହାର।
ଆଜ୍ଞା, ଆମର ବିଲବାଡ଼ି କ୍ଷୟକ୍ଷତି ହେଇଯାଇଛି ଲୋକକୁ ସମସ୍ତଙ୍କର, ଆମର ସାହି ପଡ଼ିଶା ଆମେ ସମସ୍ତଙ୍କର। ଆଉ ଋଣ ବାଡ଼ି କରି ଆଣି ଚାଷବାସ କରିଥିଲୁ। ବିରି ମୁଗ ବୁଣା ହେଇଥିଲା, କାଟା ହେବା ଯୋଗୁରୁ ଏଇ ଲଘୁଚାପତାରେ ସବୁ କ୍ଷୟକ୍ଷତି ହେଇଯାଇଛି ଆଜ୍ଞା। ଏତିକି ପାଣି ଅଛି, ମୁଁ ଯାଇଥିଲି ଭିତରକୁ, ଏତିକି ପାଣି ଅଛି। ସେଇଠି ବାଉଁଶ ବାନ୍ଧିକିରି ଆସିଛୁ, ତହସିଲଦାରକୁ ଯାଇକିରି କହିକିରି ଆସିଛୁ, କାଗଜ ଦେଇକିରି।
ମୁଁ ଠାକୁରଙ୍କର ଜମି 3 ଏକର ଚାଷୀ ଥିଲି, ଆଉ ସେଟା ସବୁ ଧାନ କାଟିକି ପକେଇଥିଲି, ସବୁ ପାଣିରେ ଭାସିକିରି ପଳେଇଲା। ତହସିଲିକି ଆମେ ଯାଇ ଜଣେଇଲୁ। ଜଣେଇବା ଭିତରେ ଇଏ ସରକାର ଯାହା କରିବା କଥା କରିବେ। ଆଉ ଯାହା ମୁଁ ଯେଉଁ ଋଣ ବାଡ଼ି କରିଛି, ଯେଉଁ ଋଣ ବାଡ଼ି କରି ଯେଉଁ ଆଣିକିରି ଲଗା ଲଗି କରିଛି, ଆଉ ଯାହା ପିଢ଼ିଆ ପାଣି ଲୋକ ବାକ ସବୁ ଏସବୁ କରିଛି, ଆଉ ଏରାକ ମୁଁ କେଉଁଠୁ ଦେବି, କେଉଁଠୁ ସୁଝିବି, କେମିତି କରିବି, ମୁଁ କେମିତି ଚଳିବି?
ଚାଷୀଙ୍କ ଗୋଟିଏ ବର୍ଷର ଅମଳ ଧାନ ଏବେ ଖୋଲା ଆକାଶର ଜଳମଗ୍ନରେ ଥିବାବେଳେ ଚାଷୀର ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଚାଷ ପାଇଁ ସମବାୟ ସମିତିଠୁ ଆରମ୍ଭ କରି ମହାଜନ ସାହୁକାରଠାରୁ ଋଣ ଆଣି ଋଣ ବୋଝରେ ଅତିଷ୍ଠ, ଯାହାକୁ ନେଇ ଚାଷୀ ଧାନର ସମ୍ପୂର୍ଣ୍ଣ କ୍ଷୟକ୍ଷତିକୁ ନେଇ ଶନିବାର ପୋଲସରା ତହସିଲଦାରଙ୍କୁ ଭେଟି ସାହାଯ୍ୟ ଓ ସହଯୋଗ ପାଇଁ ଦାବିପତ୍ର ଦେଇଛନ୍ତି। ତହସିଲଦାର ସମସ୍ତ ଚାଷୀଙ୍କ ସମସ୍ୟାକୁ ନେଇ ରାଜ୍ୟ ରିଲିଫ କମିଶନରଙ୍କୁ ଅବଗତ କରାଇ ବିଧିବଦ୍ଧ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଶୁଣନ୍ତୁ ଆଜ୍ଞା, ମୁଁ ମାନେ ଆମର ଆଜି ଜିଲ୍ଲାପାଳ ମଧ୍ୟ ଆମର ମିଟିଂ ନେଇଥିଲେ। ଆମେ ସେଇ ଅନୁସାରେ ମଧ୍ୟ ତାଙ୍କ ଚାଷ ଜମି ଉପରେ ଯାଇଥିଲୁ, ପରିଦର୍ଶନ ଦେଖିଛୁ ଏବଂ ଆ ପରେ ଆମର ଗାଇଡ଼ଲାଇନ୍ ଯେଉଁ ଆସିବ ଆମର ଏସ୍ଆର୍ସିଙ୍କ ଠାରୁ, ସେଇ ଅନୁସାରେ ଆମେ ତଦନ୍ତ କରିକି ରିପୋର୍ଟ।
ତେବେ ବର୍ଷ ବର୍ଷ ଧରି ଦେଶ ଓ ରାଜ୍ୟକୁ ଅନ୍ନ ଯୋଗାଉଥିବା ଚାଷୀ ଆଜି ନିଜର ସୁରକ୍ଷା ଓ ବଞ୍ଚିବା ପାଇଁ ପ୍ରଶାସନ ପାଖରେ ନେହୁରା ହେଉଥିବା ବେଳେ ପ୍ରଶାସନ କିଭଳି ସେମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଛି, ତାହା ଦେଖିବାକୁ ବାକି ରହିଲା। ପୋଲସରାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।